ଡକ୍ଟର ପାଢ଼ୀ, ବ୍ୟକ୍ତିଗତ ଭାବରେ ଆପଣ ନିଜେ ମାଣ୍ଡିଆ ଖାଆନ୍ତି କି?
ମୁଁ ଖାଏ। ମୁଁ ଇନଫ୍ୟାକ୍ଟ ମୁଁ let me also tell the story. ଆପଣ ଯେହେତୁ କହିଲେ, ସେଇ ଲେଖା ଯେଉଁ ମୁଁ ଲେଖିଥିଲି, ମୋତେ ମୋ ମା ଯେତେବେଳେ ମୋତେ କିମ୍ବା ମୋ ନାନୀମାନଙ୍କୁ, ମୋ ଭଉଣୀମାନଙ୍କୁ ଖାଇବାକୁ ଦେଉଥିଲେ ମାଣ୍ଡିଆ, ସେତେବେଳେ ଆମେ ଭାବୁଥିଲୁ ଏଇଟା ତ ଗରିବ ଲୋକର ଖାଦ୍ୟ କିମ୍ବା ଆଦିବାସୀମାନେ ଖାଇବା କଥା, ଆମେ କାହିଁକି, ଆମକୁ କାହିଁକି ଦିଆଯାଉଛି? So I was literally an ignorant idiot rather. ସେତେବେଳେ ମୁଁ ସେତେବେଳେ ଗଜ ମୂର୍ଖ ବୋଲି ମୁଁ ନିଜକୁ ଆଖ୍ୟା ଦେଇଛି ସେଇ ଲେଖାରେ। ମୁଁ ସେତେବେଳେ ଜାଣିନଥିଲି ଯେ ଏଇ ପୁଷ୍ଟି ଶସ୍ୟର ଏତେ ବ୍ୟାପକ ତାର ଗୁଣ ରହିଛି। କିନ୍ତୁ ଏବେ ଆମେ ଯେହେତୁ ଗୋଟେ ଲିଟରେଟ୍ ସୋସାଇଟିରେ ବସବାସ କରୁଛେ ଏବଂ ଜାଣିଲେଣି ଯେ ଏଇ ଶସ୍ୟର ଅନେକ ଉପଯୋଗିତା ଅଛି, ପୁଷ୍ଟି ଶସ୍ୟ ହିସାବରେ ତାର ଯାହା ହେଲ୍ଥ ବେନିଫିଟ୍ସ ରହିଛି, ତାକୁ ଉପଲବ୍ଧି କଲା ପରେ ମୁଁ ଏବେ ରେଗୁଲାରଲି ଖାଇବାର, ମାନେ ରେଗୁଲାରଲି ଖାଉଛି ବି ଏବଂ ଅନ୍ୟମାନଙ୍କୁ ବି କହୁଛି ଖାଇବା ପାଇଁ।
ଡକ୍ଟର ପାଢ଼ୀ, ଆପଣ ବହୁ ଭାବରେ ଦେଖନ୍ତି ଏ ପ୍ରସଙ୍ଗକୁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। କ୍ୟାପିଟାଲ ହସ୍ପିଟାଲରେ ଆମେ ଦେଖୁଛୁ ଯେ ଲୋକ କେମିତି ଧାଡ଼ି ଲମ୍ବା କରିକିରି ଠିଆ ହେଇଛନ୍ତି ଆଉ ହସ୍ପିଟାଲ ବାରଣ୍ଡାରେ ରୋଗୀମାନେ ଶୋଇଛନ୍ତି। ଏ ଗୋଟେ ସାଧାରଣ ଦୃଶ୍ୟ। ଆମ ବ୍ୟବସ୍ଥାରେ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ଏ ସମ୍ପର୍କରେ ସଚେତନତା କମ୍ ଥାଏ। ଆମର ସଚେତନତା ବେଶୀ ଥାଏ ରୋଗକୁ କେମିତି ଚିକିତ୍ସା କରାଯିବ, ରୋଗ କେମିତି ହେବନି ସେ ସମ୍ପର୍କରେ ଆମେ କମ୍ ଭାବୁ। ଆଉ ଗୋଟିଏ ଏଇ ବ୍ୟବସ୍ଥାର ଦୁର୍ବଳତା ହେଉଛି, ଯାହା ସମ୍ପର୍କରେ ନୋବେଲ ପୁରସ୍କାର ପାଇଥିବା ଅର୍ଥଶାସ୍ତ୍ରୀମାନେ ମଧ୍ୟ କହିଛନ୍ତି, ଯଦି ଗୋଟେ ଗରିବ ଲୋକକୁ ଆପଣ 500 ଟଙ୍କା ଦେବେ, କହିବେ ଭଲ ଖାଇବା କ'ଣ ଅଛି ମାର୍କେଟରୁ କିଣି, ସେ କେବେ ଯାଇ ମାଣ୍ଡିଆ କିଣିବନି। ସେ ଆଳୁଦମ ଦହିବରା ଖାଇବ, ସେ ଆଳୁଚପ ଖାଇବ, ସେ ଚିକେନ ପକୋଡ଼ା ଖାଇବ, କିନ୍ତୁ ମାଣ୍ଡିଆକୁ କେବେ ହେଲେ ତା ଖାଇବା ଥାଳିକୁ ଆଣିବନି। ଅର୍ଥାତ୍ ଆମ ଗାଁ ଲୋକମାନେ ଯେଉଁମାନେ ବହୁ ସଂଖ୍ୟାରେ ରୋଗଗ୍ରସ୍ତ, ସେମାନେ ଆମ ଲୋକାଲି ଆଭେଲେବୁଲ୍ ଫୁଡ଼୍ ମାଣ୍ଡିଆକୁ ଚାହିଁବେ ନାହିଁ। ସେମାନେ କହିବେ ଆମେ ପିଜା ଖାଇବୁ, ଆମେ ନୁଡୁଲ୍ସ ଖାଇବୁ, ଆମ ଘର ପାଖରେ ଥିବା ଏ ମାଣ୍ଡିଆକୁ କାହିଁକି ଖାଇବୁ? ଆଦିବାସୀ ଏରିଆରେ ଅପପୁଷ୍ଟି ଏବେ ବି ଅଛି। ତ ଆପଣ କେମିତି ଗୋଟେ ଲୋକାଲ ଫୁଡ଼କୁ ପ୍ରମୋଟ୍ କରିବେ ଯେଉଁମାନଙ୍କ ପାଇଁ ସେଇଟା ନିହାତି ଜରୁରୀ?
ମୁଁ I align my thoughts with you. ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କାରଣ ସେଇ ହିସାବରେ ସଚେତନତା ଆସିନାହିଁ। ସେଇ ସଚେତନତା ଆଣିବା ଦାୟିତ୍ୱ ଆପଣମାନଙ୍କର ବି ଅଛି, ମିଡ଼ିଆର ଅଛି, ରାଜ୍ୟ ସରକାରଙ୍କର ଅଙ୍ଗ ହିସାବରେ ଆମ ସମସ୍ତଙ୍କର ଅଛି ଏବଂ ସଚେତନ ନାଗରିକମାନଙ୍କର ଅଛି। ଆମେ ସମସ୍ତଙ୍କୁ କହିବା କଥା ଯେ ଆମେ ଯଦି ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର କରିବା ନାହିଁ, ଏବେ ଯୋଗ ଏତେ ନଥିଲା, ଯୋଗର ଏତେ ବହୁଳ ମାତ୍ରାରେ ଲୋକ ଜାଣିନଥିଲେ। କିନ୍ତୁ ଆପଣ ଦେଖିବେ ଗତ କିଛି ବର୍ଷ ଧରି ଦେଖି ଯେତେବେଳେ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ହେଲା କିମ୍ବା ଅନ୍ୟାନ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ କରାଗଲା, ନିଜେ ଲୋକମାନେ ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣୁଛନ୍ତି, ନିଜେ ସେଇ ମାତ୍ରାରେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆମେ କେହି ଭାବିବା କଥା ନୁହଁ ଯେ ଆଜିକା ଦିନରେ କେହି ଖାଉନାହାନ୍ତି, ଆଗାମୀ ଦିନରେ ଖାଇବେ ନାହିଁ। ସେଥିପାଇଁ ଆମେ କହୁଛେ, ଆମେ ଓଡ଼ିଶା ମିଲେଟ୍ସ ମିଶନ, ଆମର ଟ୍ୟାଗ୍ ଲାଇନ୍ ହେଲା ଯେ we want to revive millets in the farms and the plates. ଆପଣଙ୍କ ଖାଦ୍ୟ ଥାଳିରେ ବି ଆମେ ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଆଣିବା ପାଇଁ ଚାହୁଁଛେ ଏବଂ ଚାଷୀର କ୍ଷେତରେ ବି ଆମେ ଆଣିବା ପାଇଁ ଚାହୁଁଛେ। କାରଣ ଚାଷୀମାନେ ଆପଣ ଦେଖିବେ ଆମ ରାଜ୍ୟରେ, ମୁଁ ଆଗରୁ କୃଷି ବିଭାଗର ନିର୍ଦ୍ଦେଶକ ବି ରହିଛି, ଏବେ ବିଭାଗର ସଚିବ ବି ଅଛି। ଆମେ ଦେଖୁଛେ ବହୁତ ଲୋକ ଧାନ ସମସ୍ତେ ଚାଷ କରନ୍ତି ଏବଂ ସମୟକ୍ରମେ ଆମେ ଦେଖୁଛେ ଯେ ଧାନରେ ଯେହେତୁ ପ୍ରୋକ୍ୟୁରମେଣ୍ଟ ମେକାନିଜିମ୍ ଅଛି କିମ୍ବା ଅଲଗା ଇନସେଣ୍ଟିଭ୍ସ ଦିଆଯାଉଛି, ହୁଏତ ଲୋକମାନେ ସେଥିପାଇଁ ଧାନ ପାଇଁ ଯାଉଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ବିଶେଷ ଭାବରେ ଆମ ରାଜ୍ୟ ସରକାରଙ୍କ ବିଷୟରେ କହିବି, now we want to incentivize non paddy cultivation. In fact ଗତ ଥର ଯେଉଁ କ୍ୟାବିନେଟ୍ ଡିସିସନ୍ ହେଇଛି, ସେଠି ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ବା ଆମେ ବିବିଧୀକରଣ କରିବା ପାଇଁ, ଶସ୍ୟ ବିବିଧୀକରଣ କରିବା ପାଇଁ ଏକ ବ୍ୟାପକ ଯୋଜନା ନେଉଛୁ। ତେଣୁ ଆମେ ଆଗାମୀ ଦିନରେ ଆମେ ଯଦି ପ୍ରଡକ୍ସନ୍ କରିବା ନାହିଁ, ହୁଏତ ଆପଣଙ୍କର କନଜମ୍ପସନ୍ ପାଇଁ ସେତିକି ମାତ୍ରାରେ ମିଳିନପାରେ। ତେଣୁ we want to promote the millet crops ବା ପୁଷ୍ଟି ଶସ୍ୟକୁ ଆମେ ବ୍ୟାପକ ଭାବରେ ତାର ଉତ୍ପାଦନ କରିବୁ ଏବଂ ସଚେତନତା ଦ୍ୱାରା ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ, ତାକୁ ଠିକ୍ ହିସାବରେ ଉପଯୋଗ କରିବେ ଯେମିତି।
ତ ଡକ୍ଟର ପାଢ଼ୀ, ଆପଣ କ'ଣ ଓଡ଼ିଶାର ଲୋକଙ୍କୁ କହୁଛନ୍ତି ଧାନ ଚାଷ ଆପଣ କରନି, ଧାନ ଚାଷ କରିବା ଉଚିତ ନୁହେଁ? ଯଦି ଆପଣ କୁହନ୍ତି ବୋଲ୍ଡଲି ଏ କଥାକୁ ଲୋକଙ୍କ ଆଗରେ, ଲୋକମାନେ ଆପଣଙ୍କ କଥା ଗ୍ରହଣ କରିବେନି, କାରଣ ଧାନ ହେଉଛି ଗୋଟେ ଇମୋସନାଲ କ୍ରପ୍।